ଆଫଗାନିସ୍ତାନରେ ଫସିଲେ ୩ ଭାରତୀୟ ଇଞ୍ଜିନିୟର। ଡ୍ୟାମ୍ ପ୍ରକଳ୍ପରେ ଯାଇଥିଲେ, ହେଲେ ତାଲିବାନ ଅଧୀନରେ ଥିବା ଅଞ୍ଚଳରେ ଫସିଗଲେ। ଆଉ ଫେରିବାର ଜୁ ନଥିଲା। ଏପଟେ ତାଲିବାନ ଆଉ ଆଫଗାନର ଘମାଘୋଟ ଲଢ଼େଇ, ସେପଟେ ଭୟରେ ଛାତି ଥରୁଥିଲା। କେମିତି ଉଦ୍ଧାର ହେବେ ମନରେ କେବଳ ସେହି ପ୍ରଶ୍ନ। ହେଲେ ଏସବୁକୁ ସମାଧାନ କରି ବାୟୁସେନା ସାହାଯ୍ୟରେ ଶେଷରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏକ ଡ୍ୟାମ୍ ପ୍ରକଳ୍ପ ପାଇଁ ସେମାନେ ସେଠିକୁ ଯାଇଥିଲେ। ଆଫଗାନ ସରକାରୀ ବାହିନୀର ନିୟନ୍ତ୍ରଣରେ ନଥିବା ଅଞ୍ଚଳରେ ଏକ ପ୍ରୋଜେକ୍ଟ ସାଇଟ୍ରେ ସେମାନେ କାମ କରୁଥିଲେ। ହେଲେ ଆଫଗାନିସ୍ତାନକୁ ତାଲିବାନ କବ୍ଜାରେ ନେବା ପରେ ସେଠି ଯେଉଁ ପରିସ୍ଥିତି ଉପୁଜିଛି, ସେଥିରେ ଭୟଙ୍କର ଭାବେ ୩ ଭାରତୀୟ ଇଞ୍ଜିନିୟର ଫସି ଯାଇଥିଲେ। ହେଲେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ନେଇ କାବୁଲରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ମିଳିଛି। ଦୂତାବାସ ପରାମର୍ଶଦାତା କହିଛନ୍ତି ଯେ ସମସ୍ତ ଭାରତୀୟ ସମୟ ସମୟରେ ଦିଆଯାଇଥିବା ସୁରକ୍ଷା ପରାମର୍ଶରେ ପଦକ୍ଷେପ ଗ୍ରହଣ କରିବା ଉଚିତ। ଦୂତାବାସ ପକ୍ଷରୁ ଜୁନ୍ ୨୪, ୨୯ ଓ ଅଗଷ୍ଟ ୧୦ରେ ଭାରତୀୟଙ୍କ ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିରୁ ଅଲଗା ଅଲଗା ସୁରକ୍ଷା ପରାମର୍ଶ ଜାରି କରାଯାଇଥିଲା। ତେବେ ଆଫଗାନିସ୍ତାନରେ ରହୁଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ବିମାନ ସେବା ବନ୍ଦ ହେବା ପୂର୍ବରୁ ତୁରନ୍ତ ଘରକୁ ଫେରିବା ପାଇଁ ପରାମର୍ଶ ଦିଆଯାଇଛି। ଗତ ମାସରେ କନ୍ଦାହାରରେ ପୁଲିତ୍ଜର ପୁରସ୍କାର ବିଜେତା ଭାରତୀୟ ଫଟୋଗ୍ରାଫର ସାମ୍ବାଦିକ ଦାନିଶ ସିଦ୍ଦିକୀଙ୍କ ହତ୍ୟା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଆଫଗାନିସ୍ତାନରେ ରହୁଥିବା ଭାରତୀୟ ସାମ୍ବାଦିକଙ୍କ ପାଇଁ ବିପଦ ଥିବା ଲକ୍ଷ୍ୟ କରାଯାଇଛି। ସେଥିପାଇଁ ଆଫଗାନିସ୍ତାନରେ ଥିବା ଭାରତୀୟ ସାମ୍ବାଦିକମାନଙ୍କୁ ମଧ୍ୟ ଅତିରିକ୍ତ ସୁରକ୍ଷା ପଦକ୍ଷେପ ନେବାକୁ କୁହାଯାଇଛି। ଏବେ ଆତଙ୍କୀଙ୍କ ଆତଙ୍କରେ ଭିଜୁଛି ଆଫଗାନିସ୍ତାନ ମାଟି। ଚରମ ସୀମାରେ ପହଞ୍ଚିଛି ତାଲିବାନ ରାଜ। ଚାରିଆଡ଼େ ଗୁଳିଗୁଳା ବାରୁଦ, ଏୟାରପୋର୍ଟରେ ନିଆଁ ଆଉ ଫାୟାରିଂ ହେଉଥିବା ଦୃଶ୍ୟ ବି ସାମ୍ନାକୁ ଆସିଛି। ଏ ସଙ୍କଟ ସମୟରେ ଭାରତୀୟ ଅଧିକାରୀଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ନିକଟରେ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ତେଣୁ ଭାରତୀୟମାନେ ସେଠୁ ମୁକୁଳିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଦେଖିବା ବାକି ରହିଲା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।